One sided.
ଆଜି ଅଷ୍ଟ୍ରେଲିଆ ୱିନ୍ କଲା 8ଟାରେ, ଫ୍ରାନ୍ସ 0ରେ ହେଲା, ତା ବିଷୟରେ କ'ଣ ଆପଣ କେମିତି ଏକ୍ସପିରିଏନ୍ସ?
ଅଷ୍ଟ୍ରେଲିଆ ତ ୱାନ୍ ସାଇଡେଡ୍ ମ୍ୟାଚ୍ ହିଁ ନେଇଗଲା ପୁରା, ତ ଫ୍ରାନ୍ସ ଗୋଟେ ବି ଗୋଲ କରିପାରିଲାନି।
Thank you, thank you. ହଁ।
ଏମ୍ବାପେ ଥିଲେ ଫ୍ରାନ୍ସ ଜିତି ଯାଇଥାନ୍ତା। ଏମ୍ବାପେ କୁ ଆଣ ଟିମରେ। ନାଇଁ ଭାଇ, ଘୋ ଘା ମ୍ୟାଚ୍ ହେଲା।
ଆଜି କେତେ ଉତ୍ସାହିତ ଆପଣ ମ୍ୟାଚ୍ରେ?
ବହୁତ ଏକ୍ସାଇଟେଡ୍ ଥିଲୁ, ବହୁତ ଏକ୍ସାଇଟେଡ୍ ଥିଲୁ।
ଆପଣଙ୍କୁ ଆମର ଦୂରଦୃଷ୍ଟି ନ୍ୟୁଜ୍ ଲାଇଭ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ଦିଅନ୍ତୁ, ଆଜିର ଯେଉଁ ଖେଳ ଆଜି ଆରମ୍ଭ ହେଲା ଓଡ଼ିଶା ଭୁବନେଶ୍ୱର ଏବଂ ରାଉରକେଲାରେ, ଖେଳ ବିଷୟରେ କିଛି।
ମୋ ନାଁ ଉମାକାନ୍ତ ଆଉ ମୁଁ ଏଠି ଆସିଥିଲି ଅଷ୍ଟ୍ରେଲିଆର ମ୍ୟାଚ୍ ଦେଖିବା ପାଇଁ ଆଉ ବହୁତ ଭଲ ଲାଗିଲା। ଆଉ ସେ 8ଟା ଗୋଲ୍ କରିଲା ତ ବହୁତ ଖୁସି ହେଲି ଆଉ ପୁରା ଓଭରଅଲ୍ ଏକ୍ସପିରିଏନ୍ସ ବହୁତ ଭଲ ମୋର।
ବର୍ତ୍ତମାନ ଭୁବନେଶ୍ୱରରେ ଏଇ ଯେଉଁ ଖେଳଟା ହେଉଛି, ମାହୋଲ କେମିତି ଜମିଛି, ନବୀନ ବାବୁଙ୍କର ଏଇ ଯେଉଁ ଆୟୋଜନ, ତା ବିଷୟରେ କିଛି।
ଆମ ଯେଉଁ CM ଅଛନ୍ତି, ସେ ଯାହା ବି କରିଛନ୍ତି ହକି ପାଇଁ, ସେ ମତଲବ ବହୁତ ବହୁତ ଭଲ ଆଉ ସବୁ ଏକ୍ସପିରିଏନ୍ସ ମୋର ପୁରା ଓଭରଅଲ୍ ଭଲ। ଆଗକୁ ବି ଟିକେଟ୍ କରିଛି ଆଉ ଦେଖିବା ପାଇଁ ପୁରା ଚେଷ୍ଟା କରିବି ଆସିବା ପାଇଁ।
ଆପଣଙ୍କ ନାଁ, ପରିଚୟ କ'ଣ, କେମିତି କେତେ ଉତ୍ସାହିତ ଆଜି ଖେଳ?
ବହୁତ ଭଲ ଲାଗିଲା, କିନ୍ତୁ ଫ୍ରାନ୍ସ ପାଇଁ ଟିକେ ଦୁଃଖ ବି ଲାଗିଲା, ସେ କିଛି କରିପାରିଲେନି। କିନ୍ତୁ ଅଷ୍ଟ୍ରେଲିଆ ମାନେ ବହୁତ ବଢ଼ିଆ ସେ ଖେଳିଛି।
ଆର୍ଜେଣ୍ଟିନା, ସାଉଥ ଆଫ୍ରିକା ଯୋଉଟା?
ଆର୍ଜେଣ୍ଟିନା ସାଉଥ ଆଫ୍ରିକାର ଦୁଇ ଜଣଙ୍କ ଚେଜିଂ ଥିଲା, ସେଇଟା ମାନେ ଠିକ୍ ଥିଲା ଯେ 1 ଆଉ 0, ବଟ୍ 8 ଆଉ 0ରେ ବହୁତ ମାନେ ଡିଫରେଣ୍ଟ ଆସିଗଲା।
ଆପଣଙ୍କୁ ମାହୋଲ କେମିତି ଲାଗିଲା ଆମ ନବୀନ ବାବୁ ଯେ ପ୍ରକାର ଆୟୋଜନ କରିଛନ୍ତି, ଆପଣଙ୍କୁ କ'ଣ?
ବହୁତ ଭଲ ଲାଗିଲା। ହଁ, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ, ବହୁତ ଭଲ ହେଇଛି।
ଆଜ୍ଞା।